ବାह ତରଙ୍ଗ ବାହ, ତୁ ଶେଷରେ ତ ବଡ଼ ଭାଉଜ ଉପରକୁ ହାତ ଉଠେଇ ମାରିପାରିଲୁ।
ଓ ଭାଇ, ଭାଉଜ ମତେ,
ବଡ଼ ହିସାବରେ ଭାଉଜ ତୋତେ ଯାହା କହିଥାଉ ନା କାହିଁକି, ତୁ ସମ୍ଭାଳି ନ ଯାଇ ତୁ ଶେଷରେ ତା ଉପରକୁ ହାତ ଉଠେଇ ମାରିଲୁ। ଏକ ଭୁଲ ମାଗ।
ଭାଇ, ମୋର କିଛି ଭୁଲ ନାହିଁ।
ମୁଁ ଏଠି ଭୁଲ ଠିକର ହିସାବ କରିପାରିବିନି। ମୁଁ ବଡ଼ ଭାଇ ହିସାବରେ କହୁଛି ମାନେ ତତେ ମୋ କଥା ମାନିବାକୁ ପଡ଼ିବ। ଏକ ଅନେଇଛି କ'ଣ? ଭୁଲ ମାଗ, ଭୁଲ ମାଗ କହୁଛି।
ଏ ଘରେ ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ଶୀଘ୍ର ବାହାର, ଯିବା।
ଓହୋ ଲୋରା, ତମେ ଟିକେ ଧୈର୍ଯ୍ୟ ଧର।
ତମର ଯଦି ରହିବାର ଇଚ୍ଛା ଅଛି ରୁହ, ମୁଁ କିନ୍ତୁ ଏକା ଚାଲିଯିବି।
କୁଆଡ଼େ ଯିବୁ ବୋହୂ? ଆରେ ମୁଣ୍ଡରେ ଟିକେ ଓଢ଼ଣା ଦେ, ସାହି ଲୋକ ଆସୁଥିବେ ତତେ ଦେଖିବାକୁ।
କାଇଁ, ମୁଁ କଣ ନନ୍ଦନକାନନର ଭାଲୁ ନା କୋଉ ସର୍କସ ପାର୍ଟିର ବାଘ ହେଇଛି ଯେ ସେମାନେ ମତେ ଦେଖା କରିବାକୁ ଆସିବେ?
ବୋହୂ, ତୁ ଏମିତି କଣ କହୁଛୁ?
ଏ ଘରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି।
ସାଗର, ବୋହୂ ଏମିତି କଣ କହୁଛି?
ଆମକୁ ଯିବାକୁ ପଡ଼ିବ ବୋଉ।
ଆରେ ବୋହୂକୁ ଯଦି କେହି କିଛି କହିଥାଏ।
ଛାଡ଼ ବୋଉ, ସେ କଥା ଆଲୋଚନା କରି କିଛି ଲାଭ ହବନି। ଆମକୁ ଯିବାକୁ ପଡ଼ିବ।
ଏ ସାଗର, ରାତି ନ ପାଉଣୁ ତୋ ବାପା ସାଇ ଭାଇଙ୍କୁ ନିମନ୍ତ୍ରଣ କରିବାକୁ ଯାଇଛନ୍ତି। ଭୋଜି ଭାତର ଆୟୋଜନ ଚାଲିଛି। ଆଉ କିଛି ସମୟ ପରେ ସାହି ସ୍ତ୍ରୀ ଲୋକ ଆସିବେ ବୋହୂକୁ ଦେଖିବାକୁ। ସେମାନଙ୍କୁ ଆମେ କେଉଁ ଉତ୍ତର ଦବୁ?
ସେମାନଙ୍କୁ କହିଦବ ଏ ଗାଁ ସ୍ତ୍ରୀ ଲୋକମାନଙ୍କ ପାଇଁ ମୁଁ ଏକ୍ଜିବିସନ ଜିନିଷ ନୁହଁ।
ବୋହୂ,
ତା ଛଡ଼ା ଏତେ ସବୁ ଭୋଜି ଭାତର ଆରେଞ୍ଜମେଣ୍ଟ କଣ ପାଇଁ କରୁଥିଲ? କାହାକୁ ପଚାରି କରୁଥିଲ?
ବୋହୂ,
ଏସବୁ କାମ କାହାକୁ ପଚାରି କରାଯାଏନି ବୋହୂ। ଘରର ମୁରବୀ ହିସାବରେ ଏଇଟା ମୋର ଦାୟିତ୍ୱ।
ଏଠି ଖାନା ପିନା ମौज ମଜଲିସରେ ଯୋଉ ଖର୍ଚ୍ଚ ହବ ସବୁ ଗୁଡାକ ତ ତାଙ୍କ ପକେଟରୁ ଯିବ ନା।
ଦେଖ ବୋହୂ, ସାଧାରଣ ଶିକ୍ଷକଟିଏ ମୁଁ। ସାଧ ମଧେ ପାଠଶାଠ ପଢ଼େଇ ପିଲାମାନଙ୍କୁ ମୁଁ ଏତେ ବାଟ ଆଣିଛି। ଆଜି ପୁଅର ବାହାଘର ଭୋଜିଟା ଗାଁ ବାଲାଙ୍କୁ ଦେଇପାରିବିନି ଯେ ସେଥିପାଇଁ ମୋତେ ପୁଅକୁ ଟଙ୍କା ମାଗିବାକୁ ପଡ଼ିବ?
ଠିକ ଅଛି, ତମେ ତୁମର ବନ୍ଧୁ ବାନ୍ଧବ ଗାଁ ସାହି ପଡ଼ିଶା ସମସ୍ତଙ୍କୁ ଡାକି ଖାଇବାକୁ ଦେଇଦିଅ। ଆମର କିଛି କହିବାର ନାହିଁ। ଏ ଭୋଜି ଆମର ଖାଇବାର ନାହିଁ କି ଏଠି ବି ଆମର ରହିବାର ନାହିଁ।
ବୋହୂ,
କ'ଣ ହେଇଛି କମଳା? କ'ଣ ହେଇଛି? ବୋହୂ ଘରୁ ଯିବା ପାଇଁ ଗୋଡ଼ କାଢ଼ିଲେଣି, କ'ଣ ହେଇଛି?
ମୁଁ ସେ ବିଷୟରେ କିଛି ଜାଣିନି।
ସାଗର, ତୁ ଠିଆ ହେଇଛୁ, ତୁ କିଛି କହୁନୁ, କ'ଣ ହେଇଛି କ'ଣ?
ବାପା, ମୁଁ ସେ ବିଷୟରେ କିଛି କହିପାରିବିନି।
ବୋହୂ ତମେ
ଥରେ ମୁଁ ଯୋଉ ଡିସିସନ ନିଏ ସେଇଟା ହିଁ ମୋ ପାଇଁ ଫାଇନାଲ ଡିସିସନ।
ଠିକ ଅଛି, ଠିକ ଅଛି ବୋହୂ, ତମେ ଯେତେବେଳେ ଏ ଘରୁ ଯିବା ପାଇଁ ସିଦ୍ଧାନ୍ତ ନେଇ ସାରିଲଣି, ତମକୁ ମନା କଲେ କିଛି ଲାଭ ହେବନି। ହେଲେ ଆଜି ରାତି ଘରେ ରହିଯାଅ, ରାତି ପାହୁ ସକାଳ ହେଲେ ତମେ ଘର ଛାଡ଼ି ଚାଲିଯିବ, କେହି ତମକୁ ବାଧ୍ୟ କରିବେନି।
ଏ ସାଗର, ଆରେ ଠିଆ ହେଇଛୁ କଣ? ବୋହୂକୁ ଟିକେ ବୁଝା।
ବୋହୂ, ଏ ଶ୍ୱଶୁରଟା ତମକୁ ଅନୁରୋଧ କରୁଛି, ସାହି ପଡ଼ିଶା ଏ ବନ୍ଧୁବାନ୍ଧବ ଲୋକ ଆଗରେ ମୋତେ ଲୋକ ହସା କରାଅନି, ମୋ ହାତ ଯୋଡୁଛି ବୋହୂ।
ନାଇଁ ବାପା, ନାଇଁ ନାଇଁ ବାପା, ତମେ ସେମିତି କରନି ବାପା, ତମେ ସେମିତି କରନି।
ଏଥିରେ ଲୋକ ହସବାର କଣ ଅଛି? ଯିଏ ପଚାରିଲେ କହିଦବ ପୁଅ ବୋଉଙ୍କ ଅଫିସରୁ ଜରୁରୀ ଫୋନ ଆସିଥିଲା, ସେମାନେ ଚାଲିଗଲେ।
ତମେ ଯେମିତି କହୁଛ ଲୋକମାନଙ୍କୁ ସେମିତି କହି ବୁଝେଇ ଦେବାଟା ଏତେ ସହଜ ନୁହଁ।
ଏ ମା, ଏ ବୁଢା ଶ୍ୱଶୁରଟା କଥା ଟିକେ ମାନେ।
ନା, ମୁଁ ଯିବାକୁ ବାହାରିଛି ମାନେ ଏ ଘରୁ ମୁଁ ନିଶ୍ଚୟ ଯିବି।
ବୋହୂ,
ବାପା, ତାକୁ ବୁଝେଇ ନେଉରା ହେଲେ କିଛି ଲାଭ ହବନି, ଆମକୁ ଯିବାକୁ ପଡ଼ିବ।
ସାଗର,
ଶୁଣ, ତମେ ଆସ, ମୁଁ ପ୍ୟାକିଂ କରୁଛି।
ସାଗର,
ଶୁଣିଯାଅ ବୋହୂ, ମଣିଷ ମଶାଣିକି ଗଲେ ମଢ଼ାର ଗନ୍ଧ ପାଏ, ଆଉ ମନ୍ଦିରକୁ ଗଲେ ଧୂପ ଦୀପର ବାସ୍ନା ପାଏ। ତମେ ଜାଣି ଶୁଣି ଏ ହସ ଖୁସି ସୁଖ ଶାନ୍ତିର ମନ୍ଦିରକୁ ମଶାଣି କରିଦେବାକୁ ଯାଉଛ। ତାପରେ ତମେ କେବଳ ମଢ଼ାର ଗନ୍ଧ ପାଇବ ବୋହୂ, ମଢ଼ାର ଗନ୍ଧ ପାଇବ।
ବୋହୂ।
ବାପା, ବାପା, ପରିବେଶ ପରିସ୍ଥିତିରେ ପଡ଼ି ମୁଁ ସିନା ବାଟ ବଦଳି ଦେଇଛି, ହେଲେ ମୁଁ କିନ୍ତୁ ବଦଳି ଯାଇନି ବାପା, ମୁଁ କିନ୍ତୁ ବଦଳି ଯାଇନି।